ସ୍ରଷ୍ଟା ଏତେ ସୁନ୍ଦର ସୃଷ୍ଟି ରଚନା କରିଛନ୍ତି, ଯେଉଁଥିରେ ଏମିତି କିଛି ମହାନ ବ୍ୟକ୍ତିତ୍ୱ ଅଛନ୍ତି, ଯାହାଙ୍କ ମହକରେ ଜଣା ଅଜଣା ସମସ୍ତେ ପୁଲକିତ ହୁଅନ୍ତି। ଆଜି ଏହି ପରିପ୍ରେକ୍ଷୀରେ ଶୁଣିବା କ୍ଷୁଦ୍ର ଗଳ୍ପଟିଏ। ମୁଁ ମଧୁସ୍ମିତା ମିଶ୍ର ଆପଣମାନଙ୍କୁ ନମସ୍କାର କରୁଛି ଏବଂ ସ୍ୱାଗତ କରୁଛି କଥାରେ କଥାରେ ଗପ କାର୍ଯ୍ୟକ୍ରମକୁ। ଗପ କହିବା ଆଗରୁ ମନେ ପକାଇ ଦେଉଛି, ମୋ ଗପଟି ଶୁଣି ସାରିବା ପରେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲ କଥାରେ କଥାରେ ଗପକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ତାହେଲେ ଆସନ୍ତୁ କିଛି ସମୟ ଏକଦମ ହାଲକା ହେଇଯିବା ଆଉ ବିନ୍ଦାସ ଶୁଣିବା କ୍ଷୁଦ୍ର ଗଳ୍ପ ପାରିଜାତ। ଆଜି ଅନେକ ଦିନ ପରେ ହଠାତ୍ ମାର୍କେଟରେ ତାଙ୍କୁ ଦେଖି ସାଗର ବାବୁ ଆଶ୍ଚର୍ଯ୍ୟ ହୋଇଗଲେ। ମ୍ୟାଡ଼ାମ ନମସ୍କାର। ନମସ୍କାର। ଆପଣ ବୋଧହୁଏ ମୋତେ ଚିହ୍ନି ପାରିଲେନି? ନା, ମୁଁ ଆପଣଙ୍କୁ ଚିହ୍ନି ପାରୁନି। ମୁଁ ସାଗର ନାୟକ, ମନେ ପଡ଼ିଲା? ନା, ମନେ ପକାଇ ପାରୁନି। ସାଗର ତାଙ୍କୁ ନାରୀ ପତ୍ରିକା ଉପାଖ୍ୟାନଟା ମନେ ପକାଇଦେଲେ। ଜଣାପଡ଼ୁଥିଲା ଯେମିତି ବନଜିନୀ ଦେବୀ ସାଗରବାବୁଙ୍କୁ ଚିହ୍ନି ପାରୁନଥିଲେ ବା ମନେ ପକାଇ ପାରୁନଥିଲେ। ସାଗରବାବୁ ଦେଖୁଥିଲେ ବନଜିନୀ ସାହୁ ବହୁତ ଦୁର୍ବଳ ହୋଇଯାଇଥିଲେ, ମୁଣ୍ଡବାଳ ଧଳା ହୋଇଯାଇଥିଲା, ମୁହଁରେ ସଦାସର୍ବଦା ଲାଗି ରହିଥିବା ସ୍ମିତ ହାସ୍ୟ ବଦଳରେ ଫୁଟି ଉଠୁଥିଲା ଅସାମାନ୍ୟ ଗାମ୍ଭୀର୍ଯ୍ୟ। ସାଗରବାବୁ ମନେ ପକାଉଥିଲେ ସେଦିନର ଲବ୍ଧ ପ୍ରତିଷ୍ଠିତା ଲେଖିକା ବନଜିନୀ ସାହୁଙ୍କୁ, ସେ ଯାହା ତାଙ୍କ ବିଷୟରେ ସେତେବେଳେ ଶୁଣିଥିଲେ। ଜୀବନ ଥିଲା ତାଙ୍କର ଏକାନ୍ତ ନିଃସଙ୍ଗ, କେହି ନାହାନ୍ତି ପଦେ କଥା କହିବା ପାଇଁ, ଶୁଣିବା ପାଇଁ। କାମବାଲିଟି ଆସି କାମ କରିଦେଇଯାଏ। ବହୁ କାଳରୁ ବନଜିନୀଙ୍କ ସ୍ୱାମୀଙ୍କ ଦେହାନ୍ତ ହୋଇଯାଇଛି। ନିଜେ ମଧ୍ୟ ଚାକିରିରୁ ଅବସର ନେଇସାରିଛନ୍ତି। ଏବେ ଆସି ଶ୍ୱଶୁର ଘରେ ରହୁଛନ୍ତି। ସ୍ୱଭାବତଃ ବନଜିନୀ ବହୁତ କମ୍ କଥା କୁହନ୍ତି। ଜୀବନ ସମୟ ସମୟ ବଡ଼ ଅଦ୍ଭୁତ ମନେହୁଏ। ସତରେ ମନେ ପଡ଼େ ବନଜିନୀ କେବେ ଗୋଟିଏ ନିଜେ ବୋଧେ କେଉଁ ଏକ ଗପରେ ଲେଖିଥିଲେ, ସୁଖ କେବେ କିଣାଯାଇପାରେନି ବା ଦୁଃଖ ମଧ୍ୟ ବିକାଯାଇପାରେନି। ବାସ୍ତବିକ ଭାବରେ ଦେଖିବାକୁ ଗଲେ ନିଜ ମନ ଅନୁକୂଳ ପରିସ୍ଥିତି ହେଲେ ଆମେ ଭାବୁ ସୁଖରେ ଅଛୁ, ଆଉ ପ୍ରତିକୂଳ ଘଟଣା ଘଟିଲେ ଲାଗେ ଦୁଃଖରେ ପଡ଼ିଛେ। କିନ୍ତୁ ମନକୁ ଏହି ସୁଖ ଆଉ ଦୁଃଖ ପରସ୍ପର ବିରୋଧାତ୍ମକ ଅନୁଭବ ପାଖରେ ବିକାକିଣା ନ କଲେ ମଣିଷକୁ ଶାନ୍ତି ମିଳିଥାଏ। ହଁ, ବନଜିନୀ ଏକଦା ଲେଖୁଥିଲେ, ଖାଲି ଲେଖୁନଥିଲେ, ବରଂ ଗଳ୍ପ, କବିତା, ବ୍ୟଙ୍ଗ କଥା, ପ୍ରବନ୍ଧ, ନିବନ୍ଧ ବହୁତ କିଛି ଲେଖୁଥିଲେ। ହୁଏତ ବନଜିନୀ ଏତେ ସବୁ ଲେଖୁଥିଲେ ବୋଲି ଘରେ ଘରେ, ପରିଚିତମାନଙ୍କ ମଧ୍ୟରେ, ସମାଜରେ, ଅଧ୍ୟାପନା ମଣ୍ଡଳୀରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ଓ ପରିଚିତି ସୃଷ୍ଟି କରିପାରିଥିଲେ। ସ୍ୱାମୀ ପରିତୋଷ ମଧ୍ୟ ତାଙ୍କ ଲେଖା ପାଇଁ ପ୍ରେରଣାର ଉତ୍ସ ଥିଲେ। ଲୋକ ଲେଖା ମାଗୁଥିଲେ, ବନଜିନୀ ଦେଉଥିଲେ। ସେତେବେଳେ ବନଜିନୀ ସାହୁଙ୍କର ଗଳ୍ପର ବଜାର ଚାହିଦା ବହୁତ ଥିଲା। ପତ୍ରପତ୍ରିକା, ଖବରକାଗଜ ସମ୍ପାଦକ ସମ୍ପାଦିକା ଲ୍ୟାଣ୍ଡଫୋନରେ ଅବା ଚିଠି ଲେଖି ଲେଖା ମାଗୁଥିଲେ। ଈଶ୍ୱରଙ୍କ କୃପାରୁ ସେ ଅନୁରୋଧ କ୍ରମେ ଲେଖା ମଧ୍ୟ ଲେଖିପାରୁଥିଲେ। ସେତେବେଳେ ହୁଏତ ତାଙ୍କ ଲେଖା ପାଠକମାନଙ୍କ ହୃଦୟକୁ ଛୁଇଁ ପାରୁଥିଲା। କିଏ ଦେଉଥିଲେ 50 ଟଙ୍କା, କିଏ ପୁଣି ପଠାଉଥିଲେ ମନି ଅର୍ଡ଼ରରେ 100 ଟଙ୍କା, ଆଉ କିଏ କିଛି ମଧ୍ୟ ଦେଉନଥିଲେ। ଏମିତି ମଧ୍ୟ ହେଉଥିଲା, ଅନେକଙ୍କୁ ସେ ମାଗଣା ଲେଖା ଦେଉଥିଲେ। କିଏ ଖୁସିରେ ଦେଉଥିଲେ ତ କିଏ ବା କିଛି ଦେଉ ମଧ୍ୟ ନଥିଲେ। ଏମିତି କିଛି ବର୍ଷ ଭିତରେ ବନଜନୀ ସାହୁ ହୋଇଗଲେ ଏକ ସ୍ୱନାମଧନ୍ୟା ବଡ଼ ଲେଖିକା। ସେ କୌଣସି ସଭା ସମିତି, କବି ସମ୍ମିଳନୀରେ ଯୋଗ ଦେଉନଥିଲେ। ଅନେକ ସମୟରେ ଲୋକମାନଙ୍କର ପୋଷ୍ଟକାର୍ଡ଼, ଫୋନ୍ ଆସୁଥିଲା, ଲେଖାଟି ଭଲ ହେଇଛି। ଆଉ କେଉଁ ଭଦ୍ରମହିଳା ପୁଣି ଚିଠି ଲେଖୁଥିଲେ, ମହାଶୟା ନମସ୍କାର, ଆପଣଙ୍କ ଗପଟି ବହୁତ ଚମତ୍କାର ହୋଇଛି। ଲାଗୁଛି ସତେ ଯେମିତି ଆପଣ ମୋ ଜୀବନର ସତ ଘଟଣାଟି କଲମ ମୁନରେ ଆଙ୍କି ଦେଇଛନ୍ତି। ଆଉ କିଏ ପୁଣି କହୁଥିଲେ, ବହୁତ ଦିନ ହେଇଗଲାଣି, ଆଜିକାଲିର ସାମାଜିକ ବ୍ୟବସ୍ଥା ଉପରେ କିଛି ଲେଖି ନାହାନ୍ତି। ଆପଣଙ୍କ ଲେଖା ପଢ଼ିବା ପାଇଁ ଉତ୍ସୁକତାର ସହିତ ଚାହିଁ ବସିଛୁ, ଅପେକ୍ଷା କରିଛୁ। ବନଜିନୀଙ୍କ ସାହିତ୍ୟ ସାମ୍ରାଜ୍ୟର ଅପ୍ରତିଦ୍ୱନ୍ଦ୍ୱୀ ସାମ୍ରାଜ୍ଞୀ ସେ ସ୍ୱୟଂ ନିଜେ ଥିଲେ। ସାଧାରଣ ତଥାକଥିତ ନାମକରା ଲେଖକମାନଙ୍କ ଠାରୁ ବନଜିନୀ ସମ୍ପୂର୍ଣ୍ଣ ଭିନ୍ନ ଥିଲେ। ଥରେ ସାଗର ନାୟକ ଆଗରୁ ସମୟ ନେଇ ଲେଖା ପାଇଁ ତାଙ୍କ ପାଖକୁ ଆସିଥିଲେ।
ସେ ସମୟରେ ନାରୀ ସଶକ୍ତିକରଣ ପରି ଚିନ୍ତାଧାରାର ଏତେ ପ୍ରଚଳନ ନଥିଲା। ତାଙ୍କଠାରୁ ସବୁ ଶୁଣି ସାରି ବନଜିନୀ କହିଥିଲେ, ଆପଣ ନୂଆ ମାସିକ ସାହିତ୍ୟ ପତ୍ରିକାଟିଏ ବାହାର କରିବାକୁ ଯାଉଛନ୍ତି। ଏହି ସାଧୁ ଉଦ୍ୟମ ପାଇଁ ମୁଁ ଆପଣଙ୍କୁ ଅଭିନନ୍ଦନ ଜଣାଉଛି। ଆପଣଙ୍କ ପତ୍ରିକାଟିର ନାଁ କ'ଣ ରଖିଛନ୍ତି? ଆଜ୍ଞା, ନାରୀ ପତ୍ରିକା। ଟିକିଏ ସମୟ ନେଇ ବନଜିନୀ ପଚାରିଲେ, ଆଚ୍ଛା କହିପାରିବେ କି ଏମିତି କିଛି ସାହିତ୍ୟ ପତ୍ରିକା ଯାହାର ନାଁ ନର ପତ୍ରିକା ବୋଲି ଅଛି କି? ବନଜିନୀଙ୍କର ଏପରି ପ୍ରଶ୍ନ ଶୁଣି ସାଗରବାବୁ ଥତମତ ହେବା ଦେଖି ପୁଣି କହିଲେ, ହଉ, ମୁଁ ଆପଣଙ୍କ ପତ୍ରିକାରେ ଲେଖା ଦେବି, କିନ୍ତୁ ଗୋଟିଏ ସର୍ତ୍ତରେ। ସେ ସର୍ତ୍ତଟି ହେଲା, ଆପଣ ପତ୍ରିକାର ନାଁ ବଦଳାଇବେ। ନାରୀ ନର ଆଦି ନ ରଖି ବରଂ ସର୍ବଜନାଦୃତ ହେବା ପରି ପତ୍ରିକାଟିର ନାମକରଣ କରନ୍ତୁ। ବନଜିନୀ ଉପଢୌକନ, ମାନପତ୍ର ଆଦିରେ ବିଶ୍ୱାସ କରୁନଥିଲେ। ଅନେକ ଅନୁଷ୍ଠାନ, ପତ୍ରପତ୍ରିକା ଆର୍ଥିକ ସମସ୍ୟାର ସମ୍ମୁଖୀନ ହୋଇ ତାଙ୍କୁ ସାହାଯ୍ୟ ମାଗୁଥିଲେ। ସେ ମଧ୍ୟ ଅକୁଣ୍ଠିତ ଚିତ୍ତରେ ଯତ୍କିଞ୍ଚିତ ସାହାଯ୍ୟ କରୁଥିଲେ। କିନ୍ତୁ ତା ବଦଳରେ ତାଙ୍କୁ ସମ୍ପୃକ୍ତ ଅନୁଷ୍ଠାନ ପକ୍ଷରୁ ମାନପତ୍ର ପ୍ରଦାନକୁ ସେ ପ୍ରତ୍ୟାଖ୍ୟାନ କରୁଥିଲେ। ବନଜିନୀ ଏକଦା ଜଣେ ସମ୍ବାଦଦାତାଙ୍କୁ ସାକ୍ଷାତକାରରେ କହିଥିଲେ, ମୁଁ ଲେଖେ ମୋ ମନକୁ ବିବେକକୁ ସୁହାଇବା ପରି ଲେଖା, ଯାହା ମୋର ଅଗଣିତ ପାଠକମାନଙ୍କର ହୃଦୟକୁ ଛୁଇଁ ପାରିବ। ମୁଁ କୌଣସି ଅନୁଷ୍ଠାନ ବ୍ୟକ୍ତିଙ୍କ ଗୁଣଗାନ କରି ଲେଖେ ନାହିଁ ବା ଲେଖିପାରିବି ନାହିଁ। ଆଉ ଥରେ ମଧ୍ୟ କଲେଜରେ ପାଠ ପଢ଼ାଇଲା ବେଳେ ତାଙ୍କର ଗୋଟିଏ ମନ୍ତବ୍ୟ ଛାତ୍ରଛାତ୍ରୀମାନଙ୍କୁ ମୁଗ୍ଧ କରିଥିଲା। ଆଜିକାଲି ସାହିତ୍ୟ କ୍ଷେତ୍ରରେ ଲେଖକ ଲେଖିକା କାହିଁକି କୁହାଯାଉଛି ମୁଁ ବୁଝିପାରୁନି। ଆମେ କ'ଣ ଜଣେ ଲେଖକକୁ ଲେଖିକା ବୋଲି କହିପାରିବା କି? ବରଂ ଯିଏ ସର୍ଜନା କରେ ସେ ଲେଖକ ବା ଲେଖିକା ନ ହୋଇ ସ୍ରଷ୍ଟା ହେବା ଆବଶ୍ୟକ। ବନଜିନୀ ପ୍ରକୃତରେ ସ୍ୱୀୟ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ପାଇଁ ଓ ସ୍ୱାଧୀନ ମତାମତ ପାଇଁ ବେଶ୍ ଲୋକପ୍ରିୟ ହୋଇପାରିଥିଲେ। ନିଜର ମୌଳିକତାକୁ ଅକ୍ଷୁଣ୍ଣ ରଖିବା ପାଇଁ ସେ ସତତ ଚେଷ୍ଟିତ ଥିଲେ। ନିଖୁଣ ଭାବରେ ଫୁଟି ଉଠିଥିବା ତାଙ୍କ ଲେଖାରେ ପାଠକ ନିଜକୁ, ନିଜ ଜୀବନକୁ, ହସ କାନ୍ଦ, ଦୁଃଖ ସୁଖ, ଯନ୍ତ୍ରଣା ଓ ଆନନ୍ଦ ସବୁକୁ ଅତି ନିକଟରେ ଅନୁଭବ କରିପାରୁଥିଲେ। ତାଙ୍କ ଲେଖାରେ ଥିଲା ପାରିଜାତର ସୌନ୍ଦର୍ଯ୍ୟ ଓ ମହକ। ଏପରି ଥିଲେ ସ୍ରଷ୍ଟା ବନଜିନୀ। ସମାଜର ଦିଗ୍ଦର୍ଶନ ଦେଉଥିଲେ। କିନ୍ତୁ ଲେଖୁ ଲେଖୁ ରହିଗଲା ଦିନେ ବନଜିନୀଙ୍କ ଲେଖନୀ। ସ୍ୱାମୀ ପରିତୋଷଙ୍କ ମୃତ୍ୟୁ ତାଙ୍କୁ ନୀରବ କରିଦେଲା। ବେଶ୍ କିଛି ଦିନର ନୀରବତା ତାଙ୍କ ଜୀବନରୁ ଭାବନାକୁ ଉଭାଇ ଦେଲା। କଲମ ମୁନରେ ଆସିଲାନି ଲେଖା, ନିସ୍ତବ୍ଧ ହୋଇଗଲା ତାଙ୍କ ସୃଷ୍ଟି। ବନଜିନୀ ବାସ୍ତବିକତାକୁ ଫେରିଆସି ପ୍ରକୃତିସ୍ଥ ହେଲା ବେଳକୁ ତାଙ୍କ ଲେଖନୀରେ ଲେଖା ଆଉ ଜନ୍ମ ନେଲାନି। ନିଃସଙ୍ଗତାକୁ ଗୋଟିଏ ବାଡ଼ି ଧରି ସେ ବାଡ଼େଇ ଗୋଡ଼େଇବାକୁ ବାହାରିଲେ। ଆଜି ହଠାତ୍ ମାର୍କେଟରେ କାହାଠାରୁ ମ୍ୟାଡ଼ାମ ଡାକ ଶୁଣି ଅବାକ ହେଲେ। ସାଗରବାବୁ ବର୍ତ୍ତମାନକୁ ଫେରିଆସିଲେ। ଆଜ୍ଞା, ଆପଣ କ'ଣ ଲେଖାଲେଖି ପୂରା ଛାଡ଼ିଦେଲେ? ଯାହା ହେଉ ଆଜି ଆପଣଙ୍କ ସହ ଦେଖା ହୋଇଗଲା। ମୋର ଘନିଷ୍ଠ ବନ୍ଧୁ ଜଣେ ଗୋଟିଏ ପାରିବାରିକ ପତ୍ରିକା ବାହାର କରୁଛନ୍ତି। ଆପଣ ମୁଖ୍ୟ ଉପଦେଷ୍ଟା ରହିଲେ ଭଲ ହେବ। ଆପଣଙ୍କର ମେଲ୍ ID ବା ଫୋନ୍ ନମ୍ବରଟିଏ ଦେଲେ ଭଲ ହୁଅନ୍ତା। ଆପଣ ଏବେ ରହୁଛନ୍ତି କେଉଁଠି? କ'ଣ ସେଇ ପୁରୁଣା ଘରେ ରହୁଛନ୍ତି? ସାଗର ଏକ ଲହସରେ ଏତେ କଥା ପଚାରିଗଲେ। ବନଜିନୀ ଦେବୀ କେବଳ ହସିଥିଲେ। ହଉ, ତେବେ ମୁଁ ମୋ ବନ୍ଧୁଙ୍କୁ ନେଇ କାଲି ସକାଳ ଦିନ 10ଟା ବେଳକୁ ଆପଣଙ୍କ ଘରେ ପହଞ୍ଚିବି। ସାଗରବାବୁ ନମସ୍କାର କରି ଚାଲି ଆସିଥିଲେ। ତା ପରଦିନ ନିର୍ଦ୍ଧାରିତ ସମୟରେ ସାଗରବାବୁ ତାଙ୍କ ସାଙ୍ଗଙ୍କ ସହ ବନଜିନୀ ଦେବୀଙ୍କ ଘରେ ପହଞ୍ଚିଥିଲେ। ଏ କ'ଣ, ଗ୍ରିଲରେ ଏତେ ବଡ଼ ତାଲା? ସାଗରବାବୁ ଭାବିଲେ, ସେ ଯେତିକି ବନଜିନୀ ଦେବୀଙ୍କୁ ଜାଣିଛନ୍ତି, ସେ ତ କେବେ ସେମାନଙ୍କ କଥା ବା ସେମାନେ ଆସିବା କଥା ଭୁଲି ନଥିବେ। ତାହେଲେ ଗଲେ କୁଆଡ଼େ? ପଡ଼ିଶା ଘରେ କଲିଂ ବେଲ୍ ବଜାଇଲେ। ଭିତରୁ ଜଣେ ଭଦ୍ରବ୍ୟକ୍ତି ବାହାରିଲେ। ଆଜ୍ଞା, କହିପାରିବେ କି ଏଇ ଆପଣଙ୍କ ପଡ଼ିଶା ଘରେ ରହୁଥିବା ବନଜିନୀ ମ୍ୟାଡ଼ାମ କୁଆଡ଼େ ଯାଇଛନ୍ତି କି? ଆଜି ଆମେ ତାଙ୍କ ସଙ୍ଗେ ଦେଖା କରିବାର ଥିଲା। ସାଗରଙ୍କ କଥା ଶୁଣି ଭଦ୍ରବ୍ୟକ୍ତି ଆଶ୍ଚର୍ଯ୍ୟ ହେଲେ। କହିଲେ, ଆପଣଙ୍କ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ଏ ଘରେ ଗଲା କିଛି ବର୍ଷ ହେଲା କେହି ରହୁନାହାନ୍ତି। ହଁ, ଶୁଣିଥିଲି ଏଠାରେ କେହି ଜଣେ ଭଦ୍ରମହିଳା ଅନେକ ବର୍ଷ ତଳେ ଏକୁଟିଆ ରହୁଥିଲେ, କାହା ସହ ବିଶେଷ ମିଳାମିଶା କରୁନଥିଲେ। ସେ କୁଆଡ଼େ ଗଲେ କି ତାଙ୍କର କ'ଣ ହେଲା ଆଜ୍ଞା ମୁଁ କହିପାରିବିନି। ସାଗର ଓ ତାଙ୍କ ବନ୍ଧୁ ଫେରୁଥିଲେ। ମନରେ ଥିଲା ଅନେକ ଅସମାହିତ ପ୍ରଶ୍ନ। ଆଜି ଶୁଣିଲେ କ୍ଷୁଦ୍ର ଗଳ୍ପ ପାରିଜାତ।
ମୁଁ ମଧୁସ୍ମିତା ମିଶ୍ର ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଗପଟି କିପରି ଲାଗିଲା ଲାଇକ୍ କରିବାକୁ ଏବଂ ଆପଣମାନଙ୍କର ପରିଚିତମାନଙ୍କ ଭିତରେ ସେୟାର କରିବାକୁ ଓ ମୋର ଚ୍ୟାନେଲ କଥାରେ କଥାରେ ଗପକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ନମସ୍କାର। ମଧୁସ୍ମିତା ମିଶ୍ର।